ରାସ୍ତା ମଝିରେ ଫାଇଟିଂ, ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଚାଲିଲା ଘମାଘୋଟ ଲଢ଼େଇ। ଦେଖନ୍ତୁ ଏହି ଭିଡିଓକୁ, କିଭଳି ଭାବରେ ଜଣେ ଅନ୍ୟ ଜଣଙ୍କୁ ଆକ୍ରମଣ କରୁଛି। ସାମାନ୍ୟ କଥାକୁ କେନ୍ଦ୍ର କରି ଦୁଇ ପଡ଼ୋଶୀଙ୍କ ମଧ୍ୟରେ ଚାଲିଛି ମାରପିଟ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଘୋଡ଼ା ଧର୍ମସାଗର ଅଞ୍ଚଳର ଏହି ଭିଡିଓଟି। ସାମାନ୍ୟ ବିବାଦକୁ କେନ୍ଦ୍ର କରି ଦୁଇ ପଡ଼ୋଶୀଙ୍କ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଛୋଟ ପିଲାମାନେ ଉପସ୍ଥିତ ଥିଲେ ମଧ୍ୟ କେହି କାହାରିକୁ ଛାଡ଼ି ନଥିଲେ। ଏପରିକି ଜଣଙ୍କର ଗାମୁଛା ଖୋଲିଯିବା ପରେ ମଧ୍ୟ ଆକ୍ରମଣ କରିବାକୁ ପଛାଇ ନଥିଲେ। ଆଉ ସେପଟେ ଭାଇ ଜଣଙ୍କ ମଧ୍ୟ କିଛି କମ୍ରେ ନଥିଲେ। ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। କରୋନା କାଳରେ ଲୋକେ ବଞ୍ଚିବାକୁ ତ୍ରାହି ତ୍ରାହି ଡାକୁଥିବା ବେଳେ ଏମାନଙ୍କ ଫାଇଟିଂ ଦେଖି ଲାଜ ଲାଗୁଛି। ଆଉ ସବୁ ପରେ ସାମାନ୍ୟ କଥାକୁ ନେଇ ଏତେ ଉତ୍ତ୍ୟକ୍ତ ହେବା କେତେ ଦୂର ଠିକ୍? Bureau report, BBM TV.